ରାଜ୍ୟର 6800 ପଞ୍ଚାୟତରେ ହେବ ନିର୍ବାଚନ। ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଭ୍ୟଙ୍କ ପାଇଁ 91,918 ବୁଥରେ ଭୋଟର ବାଛିବେ ନିଜ ପ୍ରତିନିଧି। ଏଥିପାଇଁ ରାଜ୍ୟ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପୂର୍ବରୁ ନିର୍ବାଚନ ସମ୍ପର୍କିତ ସମସ୍ତ କାଗଜପତ୍ର ଆୟୋଗଙ୍କ ପକ୍ଷରୁ ଜିଲ୍ଲାକୁ ପଠାଯାଇଥିବା ବେଳେ ଆଜିଠାରୁ ଅଲିଭା କାଳି, ପ୍ରିଜାଇଡିଂ ଅଫିସରଙ୍କ ପାଇଁ ଷ୍ଟାମ୍ପ, ନିର୍ବାଚନ ଆଚରଣ ବିଧି ଗାଇଡଲାଇନ ଜିଲ୍ଲାକୁ ପଠାଯାଉଛି। ପ୍ରତି ବୁଥକୁ ଦୁଇଟି କାଳି ବୋତଲ ଜିଲ୍ଲା ୱାରି ପଠାଯାଉଛି। ପ୍ରତିଦିନ 10 ଜିଲ୍ଲାକୁ 3 ଦିନରେ 30 ଜିଲ୍ଲାକୁ ନିର୍ବାଚନ ସମ୍ପର୍କିତ ସମସ୍ତ ଉପକରଣ ପଠାହେବା ବୋଲି ଆୟୋଗ ପକ୍ଷରୁ ସୂଚନା ଦିଆଯାଇଛି। ଏପଟେ ନିର୍ବାଚନ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ସଂରକ୍ଷଣ ପ୍ରକ୍ରିୟା ପୁଣି ଥରେ ସଂଶୋଧନ ହୋଇଛି। 8 ତାରିଖ ସୁଦ୍ଧା ପଞ୍ଚାୟତରାଜ ବିଭାଗ ଚୂଡ଼ାନ୍ତ ସଂରକ୍ଷଣ ତାଲିକା ଆୟୋଗଙ୍କୁ ହସ୍ତାନ୍ତର କରିବ। 10 ତାରିଖରେ ଆୟୋଗ ନିର୍ବାଚନ ବାବଦରେ ବିସ୍ତୃତ ଆଲୋଚନା କରିବାକୁ ସର୍ବଦଳୀୟ ବୈଠକ ଡାକିଛନ୍ତି। 12 ତାରିଖରେ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହ କରିବାକୁ ବରିଷ୍ଠ ପୋଲିସ ଅଧିକାରୀ, ସଚିବମାନଙ୍କ ସହ ଆଲୋଚନା କରିବେ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ। ଓମିକ୍ରନ୍କୁ ନେଇ ଚିନ୍ତା ବଢୁଥିବା ବେଳେ ସ୍ଥିତି ଦେଖି ନିର୍ବାଚନ ବେଳେ ସ୍ୱତନ୍ତ୍ର ଗାଇଡଲାଇନ ଜାରି କରିବାକୁ ଆୟୋଗ ଚିନ୍ତା କରୁଛନ୍ତି। ନିର୍ବାଚନ ନେଇ ରାଜନୈତିକ ତତ୍ପରତା ବି ଦିନକୁ ଦିନ ବଢ଼ିବାରେ ଲାଗିଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ ଆୟୋଗଙ୍କ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ପୌର ନିର୍ବାଚନ ପାଇଁ ବି ପ୍ରକ୍ରିୟା ଆରମ୍ଭ ହୋଇଛି। 24 ତାରିଖ ସୁଦ୍ଧା ଚୂଡ଼ାନ୍ତ ସଂରକ୍ଷଣ ତାଲିକା ପ୍ରସ୍ତୁତ ହେବ। Bureau report, Reporters Today.